ଶ୍ରମିକ ବିରୋଧ ଚାରୋଟି ଲେବର କୋଡ୍ ପ୍ରତ୍ୟାହାର କରିବା ଦାବିରେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ବ୍ରହ୍ମପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଶ୍ରମ ଆଇନକୁ ପୋଡ଼ାଯାଇଛି।
ମଜୁରୀ କୋଡ୍ 2019, ସାମାଜିକ ସୁରକ୍ଷା କୋଡ୍ 2020, ଶିଳ୍ପ ସମ୍ପର୍କ କୋଡ୍ 2020, ବୃତ୍ତିଗତ ସୁରକ୍ଷା, ସ୍ୱାସ୍ଥ୍ୟ ଓ କାର୍ଯ୍ୟ ସର୍ତ୍ତାବଳୀ କୋଡ୍ 2020କୁ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଏହି କୋଡ୍ ଶ୍ରମିକମାନଙ୍କୁ ମାଲିକର ଗୋତି ଶ୍ରମିକରେ ପରିଣତ କରିବ ବୋଲି ଅଭିଯୋଗ କରିଛି କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଏହି ନିୟମ ଲାଗୁ କରିବା ଦ୍ୱାରା ଶ୍ରମିକମାନେ ସର୍ବନିମ୍ନ ମଜୁରୀ ପାଇବା, ୟୁନିୟନ ଗଠନ କରିବା, ସାମାଜିକ ସୁରକ୍ଷା ପାଇବା ଅଧିକାର ହରାଇବେ। କମ୍ପାନୀମାନଙ୍କ ଦ୍ୱାରା ହେଉଥିବା ଦୁର୍ନୀତି ଏବଂ ଆଇନ ବିରୋଧ କାର୍ଯ୍ୟକଳାପ ବିରୁଦ୍ଧରେ ଶ୍ରମ ବିଭାଗ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ ବୋଲି ଏହି ଶ୍ରମ କୋଡ୍ରେ ଉଲ୍ଲେଖ ରହିଛି। କମ୍ପାନୀ ମାଲିକମାନେ ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ ଏହା ଏକ ହତିଆର ବୋଲି ଅଭିଯୋଗ କରିଛି ଶ୍ରମିକ ସଂଗଠନ। ଏହି ଶ୍ରମ କୋଡ୍ଗୁଡ଼ିକୁ ସରକାର ଆଗାମୀ ମାର୍ଚ୍ଚ ମାସଠାରୁ କାର୍ଯ୍ୟକାରୀ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି। ତେଣୁ ତୁରନ୍ତ ଏହି ଶ୍ରମ କୋଡ୍ଗୁଡ଼ିକୁ ପ୍ରତ୍ୟାହାର କରିବା ଦାବିରେ ଆଜି INTUC, AITUC, HMS, CITU ଓ AIUTUC ଆଦି ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ଯୁଧିଷ୍ଠିର ବେହେରା, ପ୍ରତାପ ଚୌଧୁରୀ, ପୀତବାସ ପଣ୍ଡା, ପ୍ରଦୀପ ସେଠୀ, ବସନ୍ତ ନନ୍ଦ, ସୋମନାଥ ବେହେରା, ଅଶ୍ୱିନୀ ଦାସ, ରମେଶ ପାଢ଼ୀ, ରଞ୍ଜନ ପାତ୍ର, କାମଦେବ ନାହକ, ଗୋପାଳ ପାଣିଗ୍ରାହୀଙ୍କ ସମେତ ବହୁ ଶ୍ରମିକ ନେତା ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଶ୍ରମ କୋଡ୍ଗୁଡ଼ିକୁ ନିଆଁ ଲଗାଇ ଜଳାଇଥିଲେ। ଯଦି କେନ୍ଦ୍ର ସରକାର ତୁରନ୍ତ ଏହି ଶ୍ରମ କୋଡ୍ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଚେତାବନୀ ଦିଆଯାଇଛି।
କେନ୍ଦ୍ର ସରକାର ଶ୍ରମ ଆଇନର ସଂଶୋଧନ କରି ତାକୁ ଚାରୋଟି ଶ୍ରମ କୋଡ଼ରେ ପରିଣତ କରିଛନ୍ତି। 2019 ମସିହାରେ ମଜୁରୀ କୋଡ଼, ତାପରେ 2020 ମସିହାରେ ଅନ୍ୟ ତିନୋଟି କୋଡ଼କୁ ପାର୍ଲାମେଣ୍ଟରେ ପାରିତ କରିଛନ୍ତି ଏବଂ 2021 ମସିହା ମାର୍ଚ୍ଚ ମାସ ପରେ ତାକୁ କାର୍ଯ୍ୟକାରୀ କରାଯିବ। ଯଦି ଏଇ ଚାରୋଟି କୋଡ଼ 2021 ମସିହା ମାର୍ଚ୍ଚ ମାସ ପରେ କାର୍ଯ୍ୟକାରୀ ହୁଏ, ତାହେଲେ ଶ୍ରମିକମାନେ ମାଲିକମାନଙ୍କର ଗୋତି ଶ୍ରମିକରେ ପରିଣତ ହେବେ ଏବଂ ମାଲିକମାନେ ଶ୍ରମିକମାନଙ୍କୁ ମନ ଇଚ୍ଛା ଶୋଷଣ କରିବେ, ମନ ଇଚ୍ଛା କଷଣ ଦେବେ ଏବଂ ମନ ଇଚ୍ଛା ତାଙ୍କର ଲାଭ ଉଠାଇବା ପାଇଁ ଯାବତୀୟ ବେଆଇନ କାର୍ଯ୍ୟ ମଧ୍ୟ କରିବେ।
କେନ୍ଦ୍ର ସରକାର ଶ୍ରମିକ ଆଇନକୁ ସଂଶୋଧନ କରିଛନ୍ତି ଏବଂ ତାକୁ ଶ୍ରମିକ କୋଡ୍ ମାଧ୍ୟମରେ ଶ୍ରମିକମାନଙ୍କର ସ୍ୱାର୍ଥକୁ ହାନି ହେଲା ପରି ଆଇନ ସବୁ ବ୍ୟବସ୍ଥା କରିଛନ୍ତି, ଯାହାକି ସମଗ୍ର ଭାରତବର୍ଷରେ ଶ୍ରମିକ ୟୁନିୟନ ମାନେ ବିରୁଦ୍ଧ କରୁଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ଆମେ ଗଞ୍ଜାମ ଜିଲ୍ଲାରେ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ତାକୁ ବିରୋଧ କରାହେଉଛି ଏବଂ ଯେଉଁ ଶ୍ରମ କୋଡ୍ ମୋଦି ସରକାରଙ୍କର ଭୁଲ ନୀତିକୁ ଆଜି ଏଠାରେ ନିଆଁ ଲଗାଇ ସେହି ଆଇନକୁ ଆମେ ବାତିଲ କରିବା ପାଇଁ ଦାବି କରୁଛୁ।